ବେ ରଶ୍ମି, ଜାନା, ମରିଯିବୁ ରେ, ମରିଯିବୁ ରେ।
କିରେ ରଶ୍ମି?
ଆଜ୍ଞା ହଜୁର।
ଆମ ଚ୍ୟାନେଲରେ ଇଏ ଭିଉଅରଟା କିଏ କିରେ?
ହଜୁର, ଇଏ ଆମ ଚ୍ୟାନେଲକୁ ଆଜି ବୁଲିବାକୁ ଆସିଛନ୍ତି।
ଆଚ୍ଛା, ତାହେଲେ ତାଙ୍କୁ କୁହ ତାଙ୍କ କଅଁଳିଆ ହାତରେ ଇଏ ରାଢୁଆ ସବସ୍କ୍ରାଇବ ବଟନଟାକୁ ଟିକେ ବାଡ଼େଇ ଦିଅନ୍ତୁ। ହଉ ହଉ, ଭିଡ଼ିଓ ଦେଖୁଥାଅ। ଗ୍ରାଇଣ୍ଡରରେ ଶିଳପୁଆଟା ପଡ଼ିଛି, ଭିଡ଼ିଓ ଶେଷରେ ଖାଇ ଦେଇଯିବ।
ତ ଆଜି ଆମେ ଯାଉଛୁ ଚୂଡାମଣି ସମୁଦ୍ର। ତ ଆଗରେ ଆମର କିଛି ମେମ୍ବର ଅଛନ୍ତି, ଟିମ୍ ମେମ୍ବର ଯେଉଁମାନେ ଚାଲିଛନ୍ତି ଆମ ସହିତ ଜଏନ୍ କରିଛନ୍ତି, ନୂଆ ମେମ୍ବର ଆଜି। ତ ବାପି ଭାଇ ଚଲାଉଛନ୍ତି ଗାଡ଼ି, ତା ପଛରେ ବସିଛନ୍ତି ନିର୍ମଳ, ଆଉ ଆଗରେ ଆମର ରଶ୍ମି ବାଇକ୍ ଧରି ଚାଲିଛି, ଆଉ ମୁଁ ବସିଛି ବାଇକ୍ରେ ଆଉ ଚଲାଉଛି ପ୍ରଶାନ୍ତ। ଚାଲ, ଆଜି ଭିଡ଼ିଓଟା ବହୁତ ଏକ୍ସାଇଟମେଣ୍ଟ ହେବାକୁ ଯାଉଛି। ତ ଆଜି ଗୋଟେ ଜାଗାକୁ ଏମିତି ଏକ୍ସପ୍ଲୋର କରାହେବ, ପୁରା ସମୁଦ୍ର ପାଖକୁ ଯିବାର ଅଛି, ଟ୍ରାଏ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଇରମ ମାର୍କେଟ। ଏ ଆଗରେ ଅଛି ଶହୀଦ ସ୍ମୃତି ସ୍ତମ୍ଭ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟା, ତ ଆମ ଚ୍ୟାନେଲ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଉଛି, ଆପଣ ଯାଇକି ସେ ଭିଡ଼ିଓ ବି ଦେଖିପାରିବେ ଶହୀଦ ସ୍ମୃତି ସ୍ତମ୍ଭ ବିଷୟରେ କ'ଣ କ'ଣ ଅଛି, କ'ଣ ସ୍ପେଶାଲ୍ କ'ଣ। ତ କିନ୍ତୁ ସ୍ମୃତି ସ୍ତମ୍ଭଟା ମୁଁ ଦେଖାଇ ଦେଉଛି ଆପଣଙ୍କ ଏ ଭିଡ଼ିଓରେ। ଇଏ ହେଉଛି ସେ ଇରମ ଶହୀଦ ସ୍ମୃତି ସ୍ତମ୍ଭ, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ। ଇରମରୁ ଏବେ ଚୂଡ଼ାମଣି ଯିବା, ଚୂଡ଼ାମଣି ପହଞ୍ଚି ତାପରେ ସେ ସମୁଦ୍ର ଆଡ଼ିକୁ ଯିବା। ଚାଲ, let's go. ଟିକେ ଗାଁ ରାସ୍ତାରେ ଭାଇ ଏମିତି କୁଟା ପକେଇଛନ୍ତି, ଗାଡ଼ି ନେଇକି ଯିବା ଭାରି ପ୍ରୋବ୍ଲେମ୍ ହେଉଛି। କେତେବେଳେ ଶୀତ ଦିନ ତ ଜାଣିଛନ୍ତି କେତେ କାକର ପଡ଼ିକି କେମିତି ରାସ୍ତା ପୁରା ଆଉ ଜଣାପଡ଼ୁନି ବି, ଖାଲ ଏମିତି କେଉଁଠି ଥିବ ତା ଉପରେ ଆଣି କୁଟା ପକେଇ ଦେଉଛନ୍ତି, ଆଉ ଗାଡ଼ି ଯିବ ଧଡ଼କିନା ଗାଡ଼ି ପଡ଼ିବ। ଚୂଡ଼ାମଣି ଘାଟ ଦେଖିଦିଅନ୍ତୁ, ଏଇଠି ସବୁ ଜାହାଜ ଲାଗି ସମୁଦ୍ରକୁ ଯାଆନ୍ତି। ତ ଆଉ ଗୋଟେ ସାଙ୍ଗ ଅଛି, ଆସୁ ସେ, ତା ପାଖକୁ କଲ୍ କରୁଛୁ, ଆସିକି ପହଞ୍ଚିଲା ପରେ ଯିବା ଭିତରକୁ। ଆଉ ଆମେ ଚୂଡ଼ାମଣି ଘାଟ ପାଖରେ ପହଞ୍ଚି ଯାଇଛୁ। ସବୁ ଯେଉଁ ସାଙ୍ଗ ଆସିବା କଥା ସେ ଟିକେ ଲେଟ୍ ହେବ, ମେଡ଼ିକାଲ କେସ୍ ଯାଇଛି ତ ଲେଟ୍ ହେବ ଟିକେ, ସେ ଆସି ପଛରେ ପହଞ୍ଚିବ। ତ ଏଇ ଦେଖନ୍ତୁ ବାପି ଭାଇକୁ ଦେଖନ୍ତୁ, ଯେଉଁ ପଛରୁ ଦେଖିଥିଲେ ମୁଁ ଦେଖେଇଥିଲି। ଆଉ ସେ ହେଉଛି ନିର୍ମଳ, ଆଉ ଇଏ ତ ରଶ୍ମି ଜାଣିଛନ୍ତି, ଆଉ ଇଏ ପ୍ରଶାନ୍ତ ଜାଣିଛନ୍ତି। ଆଉ ତ ଚାଲ ଡାଇରେକ୍ଟ ଯାଇକି ସେଠି ଦେଖା ହେଲେ, ଜାଗା ଉପରକୁ ଗଲା ପରେ ଯାଇକି ସେଠି ଦେଖିବା କ'ଣ ଅଛି ଆଉ ନାହିଁ। ଆଉ ବାକି ଏ ଯେଉଁ ଏରିଆ ସବୁ ଦେଖୁଛ, ବର୍ଷା ଦିନରେ ଏସବୁ ଫୁଲ୍ ହେଇଯାଏ, ଏବେ ଟିକେ ଶୁଖି ଯାଇଛି, ପାଣି ପୁରା ଭିତରେ ଅଛି। ଆମେ ସେଇ ଭିତରକୁ ଯିବା, ଟ୍ରାଏ କରିବା ପାଣି ପାଖକୁ ଯିବା ପାଇଁ। ବାକି ଭାଇ ରାସ୍ତା କିନ୍ତୁ ବଢ଼ିଆ, ଭିଉଟା କିନ୍ତୁ ଦୁଇ ସାଇଡ଼୍ ବଢ଼ିଆ ହେଇଛି ପୁରା, ଆଉ ଗଛ ଦୁଇ ସାଇଡ଼୍ ଲାଗିଛି, ଛୋଟିଆ ରାସ୍ତାଟେ, ଆଉ ପୁରା ମଜା ଆସିଯାଉଛି ପୁରା ଦେଖିଲା ବେଳକୁ। ତ ବାକି ଚିଙ୍ଗୁଡ଼ି ଚାଷ ଯେତିକି ଏରିଆରେ ପୁରା ପ୍ରବଳ ଚିଙ୍ଗୁଡ଼ି ଚାଷ, ସେ ସବୁ ଚିଙ୍ଗୁଡ଼ି। ବାପା ଚାଲ ଆଗକୁ, ବାପା ଚାଲ, ଧନ ଧନ ଆଗକୁ ଚାଲ। ପହଞ୍ଚିଗଲା ଏବେ ଜାଗାରେ, ଏଠି ଆଉ ଆଗକୁ ବାଇକ୍ ନେଇକି ଯାଇ ହେବନି, ତ ଏବେ ଆମକୁ ଏଇଠି ବାଇକ୍ ରଖିକି ଭିତରକୁ ଚାଲିକି ଯିବା ପାଇଁ ପଡ଼ିବ।
ଭାଇ, ଏଠି ସମୁଦ୍ରଟା କେତେ ଭିତରକୁ ହବ? 1 କିଲୋମିଟର ଭିତରେ। କାଦୁଅ ପଡ଼ିବ? ସମୁଦ୍ର ପାଖକୁ ପହଞ୍ଚି ପାରିବା?
ପାଣି ପାଖକୁ ଯାଇ ହେବନି।
ହଁ, କାଦୁଅ ସେତିକି ହେଲେ ଚଳିବ, ଯାଇ ହବ ତ? ପାଣି ଛୁଇଁ ହବ?
ଛୁଇଁବା ତ ଗାଧେଇକି ଆସିବେ କାଳେ।
ହଉ, ଦେଖିବା ଯାଇ କେତେବେଳେ।
ଏଇଠି ଯୋଉ
କୋଉଠୁ ପାଖ ହବ? ପାଖ ହବ କୋଉଠୁ? ଏଇ ବାଟ ପାଖ ହବ।
ରାସ୍ତା ପଡ଼ିଯିବ।
ସେଇ ଯେଉଁ ଏଣ୍ଡ ଦେଖାଉଛି ସେଇଠି ଯେଉଁ ସେଇଠି ବୋଧେ ସରିଯାଇଛି ବୋଧେ ଗଛ ସବୁ।
ଗଛ ସେଇ ଯୋଉ ରାସ୍ତାଟା, ସେଇ ରାସ୍ତାରେ ଯିବାକୁ।
ତାମାନେ ଏବେ ଗାଡ଼ି ଏବେ ସେଠି ରହିଯାଇଛି, ଏବେ ଆମେ ଆଗକୁ ଯାଉଛୁ। ଆଗକୁ ଗଲା ପରେ ବାବାରେ, କ'ଣ ଚାଲିଛି?
ହଁ, କ'ଣ?
ହାଏ କରିଦିଅ, ହାଏ। ନୂଆ ପ୍ରକାର ଗଛଟା। ଆହୁରି ଭିତରକୁ ଗଲେ ଆହୁରି, ହଁ, ହାତରେ ଫୁଡ଼ି ଯାଉଛି। ୟା ଭିତରକୁ ଗଲେ ଆହୁରି ଅଲଗା ପ୍ରକାର ଗଛ, ଆହୁରି କେତେ ପ୍ରକାର ଗଛ ସବୁ ଦେଖି।
ଜମ ପିଟିଲା ଭଳିଆ ହେଇଛି।
ହଁ, ବାପେ କ'ଣ କହୁଥିଲେ, ଏଟା କି ଗଛଟା? ଯମ ଦଣ୍ଡ ଯୋଉ ଦିଏ, କଣ୍ଟାର ପିଟା ଯୋଉ ଇଏ, ସେଇ ଗଛ ଇଏ।
ପ୍ରଶାନ୍ତ ଆଜି ପିଟରା କରି ଦେଖିବା ନା।
ହଁ, ଏଇଠି ଭିତରକୁ ଯିବା ତଳକୁ।
ପାଣି ପର୍ଯ୍ୟନ୍ତ ଯାଇ ହବ ନା?
ଯାଇହବନି।
କେତେ କାଦ ହବ?
ବନି ଗଛ ସାମ୍ନା ଭାରି, ବନି ଗଛକୁ ପାରିବା ଦରକାର, ସେ ଫାଙ୍କାଟା ଟିକେ ଫାଙ୍କା ପର୍ଯ୍ୟନ୍ତ। ଚାଲ ଦେଖିବା କେତେ ବାଟ ଯାଇ ହବ।
ଏଇଠି ସବୁ କାଢ଼, ଜୁତା ଫୁତା କାଢ଼, କାଢ଼ିକି ସବୁ ଚାଲ ଏଠି ଜୁତା ଫୁତା।
ଚାଲ, ଯେପର୍ଯ୍ୟନ୍ତ ଶୁଖିଲା ଅଛି ସେ ପର୍ଯ୍ୟନ୍ତ ଜୁତା।
ଆମ ଜଙ୍ଗଲ ପଶିଲା ଭଳିଆ ଲାଗୁଛି।
ଏବେଠୁ ଆଡଭେଞ୍ଚର ଷ୍ଟାର୍ଟ ହେଲା।
ଆସିବା।
ଭାଇ।
ଏ ଧର ଧର, ଜୋତା କାଟ ଧର।
ଏ ଭାଇ, ଆଗ ଚାଲ।
ବାଘ ହେଇବେ, ହେଟା ବାଘ ଅଛି।
ଏ ପଳେଇ ଚାଲ ରେ।
ହଁ, ଆସ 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 ଆସ। ଏଇ ସାଇଡ୍ ଦେଇକି ଆସ, ଭଲ। ଆସ ଆସ ଆସ। ଭିଡ଼ିଓ ପୁରା ଚାଲିକି ରହିଛି।
ମତେ ଟିକେ ଦେଖା ଅବସ୍ଥା, ମୁଁ ଦେଖୁଛି ମାନେ
ଜରାଜୀର୍ଣ୍ଣ ଅବସ୍ଥା।
ମାନେ ଷ୍ଟାର୍ଟିଂରୁ ଏତିକି କାଦ।
ବେଳେ ଏତିକି, ତାପରେ ଆଗକୁ ଗଲା ପରେ କଣ ହଉଛି ଦେଖାଯାଉ।
ଆମକୁ ମାନେ ବାଟ କଢ଼େଇକି ନେବା ପାଇଁ ଆସୁଛନ୍ତି କିଛି ଭାଇ, ସେ ଆସନ୍ତୁ, ତାଙ୍କ ସହିତ ଯିବା। ସେ ଆଗରେ ମାଛ ଧରିବା ପାଇଁ ଯିବ ବୋଧେ।
ବାଘ ଆଉ କଣ ବାହାରୁଛନ୍ତି କହୁଛନ୍ତି, ସେ ଆଗ ଟିକେ ଯିବେ।
ଏ ହାତ ଧରା ଧରି ହେଇକି ଯିବ ସବୁ, ଏ ବାଟ ଭୁଲି।
କାଦ ହଉ କିଛି ଅସୁବିଧା ନାହିଁ, କୁହାଯିବ।
ହଁ।
ମେନ୍ କଥା ହଉଛି ପହଞ୍ଚିଯିବା ଦରକାର।
ହୁଁ। ଏଠି ଗୋଟେ ଗୋଟେ ସାର୍ଟ ବାହାରେ କାଢ଼ି କାଢ଼ି ଟାଙ୍ଗି ଟାଙ୍ଗି ଚାଲ, ବାଟ ଚିହ୍ନିବା ପାଇଁ।
ଇଏ ହେଇନି କିଛି।
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କାଦ ହେଇଗଲାଣି। ରଶ୍ମି।
କହିଥିଲେ ମୁଁ ଗାମୁଛା ନେଇ ଯାଇଥାନ୍ତି ଘରୁ ଆଇଲା ବେଳେ।
ଜାଣିଛି ପଶା ପଶି କଣ ହବ।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବି, ହେଲେ ପ୍ୟାଣ୍ଟ
ପ୍ୟାଣ୍ଟ ଏଠି ଗଛରେ ପକେଇ ଦିଅ।
ଏଇଠି ଜୁତା ଫୁତା।
ନା, ଏବେ ଆଉ କାଢି ହବନି।
ରାଜୁ।
ହଁ।
ଚାଲିଛି ତ?
ହଁ, ଭିଡ଼ିଓ ଚାଲିଛି।
ଭାଇ।
ହଁ, ପୁରା ଲାଇଭ୍। ଏଟା ଲାଇଭ୍ କରିଥିଲେ ବେଟର ହେଇଥାନ୍ତା। ହଁ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
ଏ ପଳେଇ ବାଟ ପାଇବୁନି।
ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ବାଟ ପାଇବୁନି, ପଳେଇ ଚାଲ ତୁ।
ଭାଇ, ଚାଲ ଚାଲ ଚାଲ, ଆସିଲା ବେଳେ ଦେଖିବା।
ଜ୍ୟାକେଟ ଚେନ୍ ମେଲା ହେଇକି ରହୁଛି ଜ୍ୟାକେଟଟା।
ଆଗେ ପହଞ୍ଚ ଗୋଟେ ଜୋସର।
ହଁ, ଯାଉଛୁ।
ଜୋସରେ ପଳେଇ ଆସ।
କାଦରେ ଗୋଟେ ପଟାସ ପଟାସ ଫୁଟୁଛି।
ପାଣି ପାଖରେ ପହଞ୍ଚିଲା ତ ଷ୍ଟାଇଲ ଥିବ ବୋଲି।
ଭିଡ଼ିଓ କରୁଛୁ?
ଏଇ
ଏ ଉଠି ପାରିବୁ ନା?
ଧର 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 ଧର।
ସାଇଡ୍ ସାଇଡ୍।
ଗର ଗଳି ହେଇଛି ଗୁଡ଼। ଧର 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 ଧର, ଚଷମା ଧର।
ଚଷମା ଧର।
ଧର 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 ଧର, ହାତକୁ ଧର।
ଡାଳ ଫାଳ କିଛି ନାହିଁ।
ଭାରି ହେଇଛି, ଭାରି।
ଏ ଗ୍ଲାସ ରଖ, ଗ୍ଲାସ କର ରଖ।
ପକେଟ ଭିତରେ ନାହିଁ ଦେଖି ଆସ।
ଚାଲ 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 ଚାଲ।
ପ୍ରବଳ ଚେର ୟା ଭିତରେ। ହଁ, ଏଇଠି ଯାଉଛନ୍ତି ଆଗରୁ ଭାଇ। ଚାଲ ଚାଲ। ହଁ, ଆସ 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 ଆସ, ଗୋଟେ ଗୋଟେ ଆସ। ଚାଲ ଚାଲ ଏପଟ। ହଁ, ଏଇପଟେ ଆସୁନ, ଏଇପଟେ ଏଇପଟେ ଚାଲ, ଏଇପଟେ ଆସ। ଚାଲ, ଏଇପଟେ ଚାଲ। ସେଇଠି ଯାଉଛନ୍ତି।
ଆଉ ଏଠି ମ୍ୟାପ କାମ କରିବନି ରେ। ଘରଠି ଫୋନ କରିବିନି ଆଉ।
ନା, କିଛି।
ପାଇଲ ନା ବାଟ? ସେମାନେ ଗଲେ।
ହଁ, ଆଗରେ ଯାଉଛନ୍ତି, ଚାଲ। ପୁରା ଗଛ ସାଇଡ଼ରେ ଯେତିକି ରୋଡ଼ ଅଛି, ସେଇ ଗଛ ସାଇଡ଼ରେ ଚାଲ। ଗୋଡ଼ ଗଳୁଛି ହେନେ କମ୍, ମାନେ ଗୋଡ଼ ପକେଇବୁ ଉଠେଇବୁ ସାଙ୍ଗେ ସାଙ୍ଗେ। ରଶ୍ମି, ତୁ ଅବାଟକୁ ପଳେଇ ଆସିଲୁ କାହିଁକି? ଭୁଲି ଯିବୁ, ହାତ ଧରା ଧରିକି ଚାଲ। ମାନେ ଉପରୁ କେମିତି ଦେଖାଯାଉ ଜାଗାଟା ପୁରା। ଡ୍ରୋନ୍ ଆଣିଥିଲେ ଭଲ ହେଇଥାନ୍ତା। ଡ୍ରୋନ୍ ଗୋଟେ ଆଣିକି। ହଉ, ଡ୍ରୋନ୍ ତ ଏବେ ନାହିଁ, ଆଗକୁ ଯା। ଆଗକୁ ଡ୍ରୋନ୍ ଆସିବ ନା ଆସିବ। ଏଇଭଳିଆ ସବୁ ମାନେ ଆକ୍ଚୁଆଲି ଏଇଭଳି ଜାଗାରେ ଆସିବ, ପୁରା ମଜା ଆସିଯିବ। ରଶ୍ମି ଗଳି ଯାଉ, ଚାଲିପାରୁନି। ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କାଦ, ଫୁଲ କାଦ।
ଖର୍ଚ୍ଚ କରି ସେ ପାହାଡ଼ ପର୍ବତ।
କିଏ ଏଠି ମାଉଣ୍ଟେନ୍ ଡ୍ୟୁର ଆଡଭର୍ଟାଇଜମେଣ୍ଟ କଲାଣି? ଡରକେ ଆଗେ ଜିତେ।
ହଁ, 20 ଟଙ୍କା ପିଇ ଦେଇକି ସେ ପାହାଡ଼ ପାହାଡ଼ ଡେଉଁଛନ୍ତି।
ପାଣି ଅଛି ଏଇଠି, ମାରିଦବ ରେ।
ସେବାଟ ଯିବନି, ଏଇବାଟେ ଆସ, ଏଇବାଟେ।
ଏ ଗଛ ଧରିକି ଉଳି ଉଳି ପଳେଇ ଆସ।
ଆସ, ଚାଲ ଚାଲ ଚାଲ।
ଆମାଜନ ଜଙ୍ଗଲରେ।
ହଁ, ଟିକେ ଶୁଖିଲା ଥିଲା ଭଲ ହେଇଥାନ୍ତା ଆଉ।
ରାଜୀବ।
ହଁ।
ଆମାଜନ ଜଙ୍ଗଲ ଆଠୁ ଭଲ।
ହଁ, ବୁଲା ବୁଲା ବୁଲା, ଚାଲ।
ଚାଲ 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 ଚାଲ।
ଲକ୍ଷ ହେଟା ବାଘ ପାଦ।
ହଁ, ହେଟା ବାଘ ବାହାରୁଛନ୍ତି ଏଠି, ଦେଖିକି ଯିବ।
ସେଟା ଆଉ କେ ବାଘ ଭଳିଆ ନା?
ଏ ପ୍ୟାଣ୍ଟ ଗୋଟା କାଦ ହେଲା।
ହେଇଗଲାଣି ତ କାଦ, ହେଇଯିବୁ। କାଦ ହେଇଗଲାଣି, ହେଇଯିବୁ।
ଗୋଟା କାଦ ହେଇଗଲାଣି।
ଇଏ ଯୋଉ ରାସ୍ତା ବନେଇଛନ୍ତି।
ବନେଇଛନ୍ତି ରାସ୍ତା ତୋ ପାଇଁ। ବୁଲା କହୁଛି ଏଇ ଯୋଉ ରାସ୍ତା ବନେଇଛନ୍ତି। ଫାର୍ଷ୍ଟ ଟାଇମ୍ ବୁଲା ଆଜି।
ଡେବ୍ୟୁ ମ୍ୟାଚ୍ ଟା କାଦ ଭିତରେ, ବୁଝିପାରିଲ?
ହଁ।
ମୋର ବି ଫାଷ୍ଟ।
ଗୋଟେ ମୋର ବି ସମସ୍ତଙ୍କର ନୂଆ ଏକ୍ସପିରିଏନ୍ସ ସେଟା ଗୋଟେ।
ଜୀବନ ଆଡ଼ିଆ କେବେ ଯିବା ହେଇନି।
ମାନେ ଆଡ଼ିଆ ଶୁଣିଥିଲି ଗୋଟେ ଭଲ ମାନେ ପିକନିକ୍ ସ୍ପଟ୍।
ଏଠି ନୁଗା ପଟା ରହୁନି।
ଏତେ ଭଲ ପିକନିକ୍ ସ୍ପଟ୍ ବୋଲି ମୁଁ ଜାଣିନଥିଲି। ଘରେ କହିବେ, ଘର କହିଲେ କାମ କରତେ କାଦକୁ ଟିକେ ବାହାରୁନ, କିନ୍ତୁ ଏଠି ପୁରା କାଦର ସଡ଼ ସଡ଼ ହେଇକି ପୁରା ଉଦା ହେଇକି ପୁରା ଅଧା କାଦରେ ପଶିକି ପୁରା ଚାଲିଛ ପୁରା। ଏସବୁ ମାନେ ଆକ୍ଚୁଆଲି ଆଡ଼ଭେଞ୍ଚର କଲେ ଏଇଭଳିଆ ସବୁ କଠିନକୁ ସାମ୍ନା କରି ଆଗକୁ ଯିବା ପାଇଁ ପଡ଼େ। ନା, ଆକ୍ଚୁଆଲି ତୁ ଦେଖ, ତୁ ଯୋଉଠି ଆଡ଼ଭେଞ୍ଚର ପାଇଁ ଯା, ଯେତିକି ଯାଉଛନ୍ତି ଦେଖିବୁ, ମାନେ ସେ କେତେ ରିଆଲିଟି କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇଟା ତମେ ଜାଣିବ ଏଇଠୁ ଜାଣ, ଫାର୍ଷ୍ଟ ଟାଇମ୍ ଜାଣ।
କହିବି ନା।
କ'ଣ ଗୋଳେଇ ଦେଲା।
ମୁଁ ଯେ ଅଢ଼େଇ ପଇସା ମରେ ହେଇଛି ଜାଣିଛି, ସେ ଦେଢ଼ ପଇସା କେତେ।
ଆସ, ପୁରୀ ଦେଖାଗଲାଣି, ଆସ।
ଗୁଗୁଲ ମାରନି, ଗୁଗୁଲ ମାର କେତେ ବାଟ ଗଲା, ମ୍ୟାପ୍ ମାର, ମ୍ୟାପ୍।
ଏ ଜଙ୍ଗଲ କାମ କରିବେ।
ଖାଡ଼ି ବନ୍ଦ ହେଇ
ଏଇଠି ନଡ଼ିଆ ବଢ଼େଇ ଦେଖ।
ଟାୱାର ପତ୍ର ଭୁଲ ମରା।
ତାହେଲେ ନିଶ୍ଚିତ ଆଉ ଆସିପାରିବେନି ଗୋଟେ ଭିତରୁ, ମୋତେ ଲାଗୁନି ଆସିପାରିଲା।
ନା ନା।
ଆଉ ଯଦି ବି ଆସିବ ସେ ପାଇବେନି ଆମକୁ ଆଉ। ରିସେଣ୍ଟ ପାଦ ଚିହ୍ନ ଯେତିକି ପଡ଼ିଛି ସେତିକି ଆମର।
ଏଟା ଆସିବ, ଏଟା ହେଟା ବାଘ ତିଆରି।
ହଁ।
ବର୍ତ୍ତମାନ ଏଇଟା ଯେ ଆଡଭେଞ୍ଚରଟା ତ ଭିଡ଼ିଓ ସୁଟ୍ କରି ତମେ ଯୋଉ ଦବ, ଯିଏ ଲୋକ ଦେଖିବ ସେ ଆସିବ ତ ଏ କାଦରେ?
ହଁ, ଆସିବେନି କ'ଣ? ଆକ୍ଚୁଆଲି ଲୋକ ଆସନ୍ତୁ ନ ଆସନ୍ତୁ ସେଟା ଆମକୁ ମ୍ୟାଟର କରେ, ଆମେ କେତେ ଏନ୍ଜୟ କରୁଛନ୍ତି। ଆଉ ଲୋକ ସମସ୍ତେ ଆଉ ଆମ ପରି ଅଛନ୍ତି ନା କାଦରେ ପଶିକି ଆସିବେ?
ବେ ରଶ୍ମି ଜାନା, ମରିଯିବୁ ରେ, ମରିଯିବୁ ରେ।
ଏଇ ଏବେ ଯାଇଛନ୍ତି ଏଇପଟେ, ପାନ ଛିପ ପଡ଼ିଛି। ଏଇ ମୁଁ ଗଳିଗନି ଏଠି, ଆରେ ଆଣ୍ଠୁ ଗଳି ହେଇଛି ମୋର। ପ୍ରଶାନ୍ତ ସବୁବେଳେ ରେଡ଼ି ଅଛି ମୋତେ ଉଠିବା ପାଇଁ। ମାନେ ନିଜ ପାଇଁ ବାଟ ନିଜେ କ୍ରିଏଟ୍ କରି ଯିବା ପାଇଁ ପଡ଼ୁଛି ଏଠି। ଧୀରେ ଯା, ଧୀରେ ଯା, ଏତେ ସ୍ପିଡ଼ରେ ମାନେ।
ମୁଁ ଦେଖିନି, ତମେ ମୋ ଆଗରେ ଅଛ।
ଏଇ ଦେଖିକି ଆସିବ, ଆଖି ପାଖିରେ ବାଜିବ ପୁଣି ଡାଳ। ହେଇ କାଇଁ? ହଁ, ଏଇଠି ସେ ଭାଇମାନେ ଏଇଠି ଚାଲିଛନ୍ତି।
ଏଇ
ପୁରା ପିଇସା, ପୁରା ପିଇସା ଷ୍ଟାଇଲ, ପୁରା ପିଇସା ଷ୍ଟାଇଲ। ଏଠି ଜଣେ ଠିଆ ହେଇଛି, ଲୁଚିକି ଠିଆ ହେଇଛି।
ଜୟ କଳା।
ଜୟ କଳା। ଏଠି କେତେ କିଲୋମିଟର ଆସିଲେଣି ପାଖାପାଖି?
2.5 କିଲୋମିଟର।
ହଁ, ଏଇ ବୋଧେ ଦେଖାଯାଉଛି ତ ଫାଙ୍କା ଫାଙ୍କା ନା କ'ଣ ଆଗରେ?
ଏବେ ଫାଙ୍କା ପଡ଼ିଗଲା।
ହଁ, ଏବେ ହଉ। ଏଇଠି ଜଣେ ଶୁଅ।
ଗାଁ ଡଇରି ନଈରେ।
ହଁ, ଏଇ ଦୁଇ ମାଛ ନା କ'ଣ? ହଁ, ମାନେ ମାଛ ହେଇଥିଲେ ମୁଁ ମାଣ୍ଡି ବସିଥାନ୍ତି ଏଇଠି।
2 ଟଙ୍କିଆ ଇଜି ଖର୍ଚ୍ଚ କରିଥାନ୍ତା, 5 ଟଙ୍କା ଖର୍ଚ୍ଚ କରିବ।
ହଉ, ଦେଶୀ ପିଲା ବା ଆମେ। ନା, ମୁଁ ଚାଲିଛି।
ମୁଁ ଛୋଟ ପିଲା ସବୁବେଳେ।
ବୁଲୁ ଆସ।
ଆସ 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 ଆସ, ପଡ଼ିବୁନି, ଯାହା କରିବୁ ପଡ଼ିବୁନି ତଳେ।
କଣ ବେ?
ଚାଲ ଆସ, ହାତ ହାତ ହାତ। ଏଇ ଭାଇ, ଧୀରେ।
ତୁ ଚାଲି ପାରୁନୁ, ତୁ ବୁଲା ଆସୁନୁ।
ଏଠି ମାଉଣ୍ଟେନ ଡ୍ୟୁ। ଏଇ ବାଟ ହାଡି କାଢି ଯାଉଛି।
ସିଧା ଆସୁନୁ, ସିଧା।
ଏ ପାଣି ପହଞ୍ଚିଗଲାଣି, ଏଇ ତ ପାଣି ଦେଖାଯାଉଛି।
ହେବା, ଆଉ ଗଛ କମ ଦେଖାଯାଉଛି, ଆଉ ନାହିଁ।
ଆଉ 100 ମିଟର।
ଏ ପାଣି ଭିତରେ ବେଶୀ କାଦ ନାହିଁ, ତୁ ଆସୁନୁ।
ସେପଟେ ରଶ୍ମି ତିନି ମାଛ ଦେଖାଗଲାଣି, ଜଲ୍ଦି ପଳେଇ ଆସ।
ଆପଣମାନେ ନିଶ୍ଚୟ ଭାବୁଥିବେ ଭିଡ଼ିଓଟା କ'ଣ ଅଧାରୁ ସରିଗଲା। ଫ୍ରେଣ୍ଡସ୍, ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଥିଲା। ଆମେ ଆପଣମାନଙ୍କୁ ବୋର୍ କରିବା ପାଇଁ ଜମାରୁ ବି ଚାହୁଁନାହୁଁ। ଆମେ ଆପଣମାନଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରି ଆସିଛୁ। ତ ସେଥିପାଇଁ ଆମେ ଭିଡ଼ିଓଟାକୁ ପାର୍ଟ 1 ଆଉ ପାର୍ଟ 2 କରିଦେଇଛୁ। ପାର୍ଟ 1ଟା ଦେଖନ୍ତୁ ଆଉ ପାର୍ଟ 2ଟା ଖୁବ୍ ଶୀଘ୍ର ଆସୁଅଛି। ଆମେ ଦୁଇଟା ଭିଡ଼ିଓକୁ ଏକା ସାଙ୍ଗରେ ପ୍ଲେ ଲିଷ୍ଟ କରିଦେବୁ। ଆପଣ ଯେତେବେଳେ ବି ଚ୍ୟାନେଲରେ ଭ୍ୟୁ କରିବେ, ଏକା ସାଙ୍ଗରେ ଦେଖିପାରିବେ। ଆଉ ତ ଫ୍ରେଣ୍ଡସ୍, ପାର୍ଟ 1ଟା କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ,